ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ ଆଉ ଆମେ ବି ସମସ୍ତେ ଏଇନା ଭଲ୍ ଅଛୁଁ। ଆଉ ଆଜି ବି ମୁଇଁ ଗୋଟେ ଜାଗାକେ ଏଇଟା ବାହାରୁଛେଁ। ଗଧାବୁଡ଼ା ସାରିଦେଲିନ, ଘରର କାମ ବୁତା ବି ସକାଲର ସରିଗଲାନ, ନାସ୍ତା ପତର ବି କରିଦେଲିନ। ଆଉ ଏଇଟା ରେଡ଼ି ହେଇଯାଉଛେଁ ଯିବାର୍ ଲାଗି। ଆଉ ମୁଇଁ ଏକଲା ନି ଯାଏ, ମୋର୍ ସାଙ୍ଗେ ଆଉ ବି ବହୁତ ଜଣ ଯିବେ। ଆଉ ଆମେ ଜଣେକର କାମେ ଏଇଟା ବାହାରୁଛୁଁ ଆଜିକା। ଆଉ କାଇଁ କାମର ଲାଗି ଯାଇଛୁଁ, ଏଟା ବି ମୁଇଁ କହେମି ଆପଣମାନକେ। ଘରୁ ବାହାରଲୁ ବେଲେ ସବକେ ଡକା ହକା ହେଇକରି ବାହାରଲୁ, ତ ହେଥିଲାଗି ମୁଇଁ ଭିଡ଼ିଓ କରି ନି ପାରଲି। ଆଉ ଏଇଟା ଏ ଗାଡ଼ି ଥି ଯାଉଛୁଁ, ଆଉ ଗୋଟେ ଏନ୍ତା ଗାଡ଼ି ବି ଅଛେ, ଆମେ ଦୁଇଟା ଗାଡ଼ି ହେଇକରି ଯାଉଛୁଁ। ଏଟା ରିଜର୍ଭ କଲା ଗାଡ଼ି ଏ। ଆଉ ସଭେ ଭିଡ଼ିଓ ଥି ଦେଖେଇ ହେବାର୍ ଲାଗି ଟିକେ ପସନ୍ଦ ନି କରନ୍, ହେଥିର୍ଲାଗି ସବକର ଚେହେରା ନି ଦେଖିନ ମୁଇଁ। ଆଉ ଏଇଟା ଗଲାବେଲେ ରାସ୍ତା ଟିକେ କରିଦେଲି ଭିଡ଼ିଓ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ଜରୁର କରି ପକାବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ବି କରିଦେବେ। ଆଉ ଭିଡ଼ିଓ ଦେଖସନ୍, ଭଲ୍ ଲାଗ୍ସି ନି ଲାଗ୍ସି କମେଣ୍ଟ ବି ନି କରନ୍। କମେଣ୍ଟ କରି କରି ଜରୁର ବତାବେ କି ଭିଡ଼ିଓ ଭଲ୍ ଲାଗ୍ଲା ନି ଲାଗ୍ଲା। ଭଲ୍ ନି ଲାଗଲେ ବି କହିବେ ବେଲେ ମୁଇଁ ସେ ଜିନିଷ୍କେ ସୁଧରେଇ କରି ଆଉ କେନ୍ତା କରି ଟିକେ ଠିକ୍ କରି ବନେଇ ପାରମି, ସେଟାକେ ଧ୍ୟାନ ଦେମି। ଆଉ ଏଇଟା ହଉଛି ଆମର୍ ଝାରସୁଗୁଡ଼ାର ରାସ୍ତା, ମେନ୍ ରୋଡ଼। ଦେଖୁନ୍, ମତେ ବହୁତ ବଢ଼ିଆ ଲାଗ୍ସି ଆମର୍ ଝାରସୁଗୁଡ଼ା ରାସ୍ତା ନେ। ବହୁତ ବଢ଼ିଆ ବଢ଼ିଆ ଦେଖବାର୍ ଜିନିଷ୍ ଅଛେ, ଲେକିନ୍ ଆମେ ଅଟକି ନାଇଁ କେହେନି ନେ। ଏଇଟା ହଉଛେ ସବ୍ କଲେକ୍ଟର ଅଫିସ୍, ଦେଖୁନ୍। ଆଉ ଏଠାନେ ଆମେ ଠିଆ ହେଇଥିଲୁ ବେଲେ ଟିକେ ଭିଡ଼ିଓ କରସି କହିଲି, କରିଦେଲି। ଆଉ ଏଇଟା ହଉଛି କଲେକ୍ଟର ଅଫିସ୍। ଦେଖୁନ୍, ଏତେ ଜଣ ଆମେ ଆସିଥିଲୁ, ଆଉ ବି ବହୁତ ଜଣ ଆସିଥିଲୁ, ବାହାରେ ଥିଲେ ସେଇଟାଡ଼େ। ଘରକେ ପହଞ୍ଚିଲି ବେଲେ ଏଇଟା ଭିଡ଼ିଓ ଟିକେ ବନାସି କହିଲି ଆଉ ବସଲି। ଆଉ ଭିଡ଼ିଓ ବନଉଥିଲି ବେଲେ ପଙ୍ଖାର ଆବାଜଟା ଘଡ଼ ଘଡ଼ ହଉଥିଲା, ଶୁନେଇ ଦଉଛେ ଆପଣମାନକେ। ହେଥିଲାଗି ପୁରା ଭିଡ଼ିଓ ଥି ସାଉଣ୍ଡ ଦେଇଥିଲି, ନିଜେ କଥା ଲାଗିଥିଲି, ଲେକିନ୍ ହେ ଆବାଜର ଲାଗି ଫେର୍ ଏଇଟା ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦଉଛେଁ। ଏଇଟା ମୋର୍ ନାତେ ନାଇଁ। ଦେଖୁନ୍, ମୁଇଁ ଯେତେବେଲେ ଅଫିସ୍ ନୁ ଆଇଲି, ବାଟେ ଠିଆ ହେଇଥିଲି, ଜଣେ ଏନ୍ତା କଥା ଲାଗୁଥିଲା ମୋର୍ ସାଙ୍ଗେ ବେଲେ ସେ ଦେଖଲା ମତେ ବେଲେ ପଲେଇ ଆଇଲା ମୋର୍ ସାଙ୍ଗେ। ଆଉ ଏଇଟା ଆସୁନ୍ ସାର୍ ତାହାକେ ପହେଲା ଟ୍ୟୁସନ୍ ଟିକେ ପଢ଼େଇ ଦେସି କହୁଛେଁ। ପଢ଼େଇ ପୁଢ଼ା ସାରିଲେ ମୁଇଁ ଟିକେ ଖାଏମି। ଏଇଟା 4:30 ହେଇଗଲାନ, ମୁଇଁ ନୁହେଁ ଖାଏଁ। ହେନୁ ଗୁପଚୁପ୍ ଟିକେ ଖାଇଥିଲୁ ଆମେ। ଆଉ ବାହାରକେ ଯାଇଥିଲେ ତ ପୁରା ବହୁତ ଥକା ଲାଗୁଥିସି ନା, ହେନ୍ତା ମତେ ପୁରା ଥକା ଲାଗିଯାଉଥିଲା ଆଉ ଝୁମରା ବି ବହୁତ ଲାଗୁଥିଲା। ଲେକିନ୍ ହେ ଛୁଆଟା 3 ବଜେକେ ପଢ଼ି ଆସି ସବୁଦିନ ମନିକେ। ସନ୍ଧ୍ୟାବେଳେ ପଢ଼ି ଯାଉଥିଲା ଆଗଲି ଯେ ଏବେ 3 ବଜେ ଆସି ବେଲେ ମୋର୍ ତ ଆବାର୍କେ 3:30 4 ବାଜିଗଲା ବେଲେ ହେଥିଲାଗି ତାହାକେ କହିଲି, ଚାଲ ଆଗଲି ତୋତେ ପଢ଼େଇ ଦେସି, ତାର୍ପରେ ମୁଇଁ ଖାନା ପିନା କର୍ମି କହିଲି। ଆଉ ମୁଇଁ ଏଥର ବହୁତ ମୋଟା ହେଇଗଲିନ। ଆଉ ଇ ମୋଟାପାର ଲାଗି ନା ମତେ କେନ୍ ବାହାରକେ ଗଲେ କି ଏନ୍ତା ସୋଜ୍ ବି ଟିକେ ବେଶୀ ଚାଲିଦେମି ବେଲେ ପୁରା ଥକା ଲାଗିଯାଉଛି। ଦେଖୁନ୍, ପୁରା କେତେ ମୋଟା ହେଇଗଲିନ ଯେ ଇହାଦେ ଏଇନୁ ଜଣା ପଡ଼ୁଛେ ମୋର୍ ଖନ୍ଦ ଆଡ଼ୁ ଦେଖୁନ୍। ବେଲେ ମୁଇଁ ବି ଟିକେ ଚଲାବୁଲା କର୍ମି ଭାବୁଛେଁ। ପଢ଼ି ପୁଢ଼ା ସାରିଲି ଆରୁ ଟିକେ ଶୁଇମି ଭାବୁଥିଲି ଯେ ଶୁଇନିନ, ଆଉ କେନେ ଟାଇମ୍ ମିଳିଲାନ। ମୁଇଁ ଖାଇଲି, ଖାଇକ ସାରିଲି, ଏଟା ବର୍ତନ ଟିକେ ଧୋଇଦେଲି ଆଉ ଯାଏସିଁ ସବୁକେ ଠିକ୍ କରିଦେମି କହିଲି। ଆଉ ବର୍ତନ ଏଟା ସଜେଇକରି ରଖିଦେଲି, ଝାଡ଼ୁ ଝୁଡ଼ା କରି ସାରିଦେଲିନ। ତାପରେ ଏଇ ବର୍ତନକେ ରଖି ସାରମି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ଫେର୍ ମୋର୍ ଛୁଆମାନେ ଅଛନ୍, ତାହାକର୍ ପଢ଼ାପଢ଼ି ଟିକେ ଧ୍ୟାନ ଦେବାର୍ ଲାଗି ପଡ଼ବା। 2-3 ଦିନ ହେଲାନ ମୁଇଁ ଛୁଆମାନଙ୍କର ପଢ଼ାପଢ଼ିକେ ଧ୍ୟାନ ନି ଦେବାର୍ନ, ଖାଲି ଇଆଡ଼ର୍ ସିଆଡ଼ର୍ କାମ୍ ଥି ଲାଗିଛେଁ। ଏଇଟା ଆମେ ଯାଇଥିଲୁ ଆଜକା ଜଣେକର୍ ଆମର୍ ଇ ଏରିଆର ଗୋଟେ ଅଙ୍ଗନବାଡ଼ି କର୍ମୀଟେ ଖରାପ ହେଇଯାଇଛନ୍ ତ ଡେଥ୍ କରିଗଲେ ବେଲେ ତାକର୍ ଜାଗାଥି ତାକର୍ ବହକେ ତାକର୍ ଝିକେ ସେ କାମଟା ମିଲୁ ବୋଲିକରି ଆମେ କଲେକ୍ଟର ଅଫିସ୍କେ ଯାଇଥିଲୁ ଆପ୍ଲାଏଟେ ଆପ୍ଲିକେସନ୍ଟେ ଦେବାର୍ ଲାଗି। ଲେକିନ୍ ସେମାନେ କହିଲେ ଅନଲାଇନ୍ ତ ଯେନ୍ତା କଲେ ବି ବାହାରବା, ଆଉ ଯଦି ପଡ଼ାର୍ ଲୋକ୍ ଚାହୁଁଛନ୍ କି ତାର୍ ବହ କି ତାର୍ ଝି ହଉ ବୋଲି ବେଲେ କେହି ଅନଲାଇନ୍ ନି କରବେ ବେଲେ ସେ ଜିନିଷଟା ହେବା, ତାକର୍ ବହ ହିଁ କରବେ ଅନଲାଇନ୍ ଆରୁ ସେ ହିଁ ପାଇବେ, ନାହେଲେ ଅଲଗା କିଛି ହେଲ୍ପ ଆମେ କରି ନି ପାରୁଁ କହିଲେ। ଆମେ ସେଟା ଶୁଣଲୁ, ମନଟା ତ ଦୁଃଖ ଲାଗ୍ଲା, କାହିଁକି ଏତେ ଦୂରରୁ ଆସିଥିଲୁ ଆଶା କରି କରି କି କାମଟା ହେଇଯିବା, ଆମେ ପଡ଼ାର ଲୋକ୍ କହୁଛୁଁ ବୋଲି ଭାବିକରି, ଲେକିନ୍ ନି ହେଇପାରଲା। ଆଉ CDPO ଅଫିସ୍କେ ବି ଯାଇଥିଲୁ, CDPO ବି ହେଇଟା ହିଁ କହେଲା, ମୁଇଁ ଆଉ ତମର କିଛି ହେଲ୍ପ କରି ନି ପାରେ, ଅନଲାଇନ୍ ତ ବାହାରବା, ଅନଲାଇନ୍ ଯେନ୍ଟା ଆପ୍ଲାଏ କରବ କରବ ବୋଲିକରି କହିଲେ ବେଲେ ହଁ କହିଲୁ ଆଉ ପଲେଇ ଆଇଲୁ। ଆଉ ଯଦି ହେଇଯାଇଥିତା ବେଲେ ଭଲ୍ ହେତା। ଆଉ ଆମେ ଏଛେନ୍ ବି ଚାହୁଁଛୁଁ କି ହେଇଯାଉ, ସେ ତାକର୍ ବହଟା ଚାକିରି ମିଲିଯାଉ ତାହାକୁ ବୋଲିକରି। ଆଉ ଏଇଟା ସେ ପଲଙ୍କ ଦେଖୁନ୍, ଇ ପଲଙ୍କଟା ଆମର୍ ବରଣ୍ଡା ଘରେ ରହୁଥିଲା। ଆଉ ଏଛେନ୍କା ଆମେ ଇନେ ରଖିଦେଇଛୁଁ ରନ୍ଧା ଘରେ ସେଟାକେ, ଆମର୍ ଘରଟା ଭାଙ୍ଗି ଦେଇଛୁଁ ବରଣ୍ଡାକେ ବେଲେ।
ଆଉ ଏଇଟା ଗୋଟେ ସ୍କର୍ଟଟେ ଆପଣମାନକେ ଦେଖାଲି ମୁଇଁ। ଏ ସ୍କର୍ଟଟା ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଏ କପ୍ ଆଉ କାଣା କାଣା ଏଇଟା ଲଭଲି ବାପା ଘିନିକି ରଖିଥିଲେ ବେଲେ ଆଇଲି ବେଲେ ଦେଖିଲି ବେଲେ ଆପଣମାନକେ ବି ଦେଖେଇ ଦେସି ଭାବଲି। ମୋତେ ବହୁତ ବଢ଼ିଆ ଲାଗଲା। ବହୁତ କମ୍ ଦାମ ଥି ବଢ଼ିଆ ବଢ଼ିଆ ଜିନିଷ୍ ପାଇଯାଇଛନ୍ ଏଇଟା। ଏଇଟା 150 ଟଙ୍କା ଦେଇଛନ୍। ଦେଖୁନ୍, ବଢ଼ିଆ ଲାଗୁଛେ ନା? ଟ୍ରେଟା ମସ୍ତ ଦିଶୁଛେ। ଆଉ ଲଭଲି ବାପା ଯେନ୍ଟା ବି କମ୍ ଦାମ ଥି ମିଲିଯାଏସି ନା, ସେଟା ଘିନି ପକାସନ୍। ଆଉ ମୋତେ ବି ଭଲ ଲାଗଲା ଦେଖିଲି ଯେ। ଏଇଟା ଦେଖୁନ୍, କପ୍ 12ଟା ଅଛି, ବଢ଼ିଆ ଅଛି। ଆଉ ତାପରେ ଆନୁଥିସନ୍ ନା ମନ କଲେ କପ୍ ଯେନେ ଦେଖିବେ ବାଟେ। ଆଜିକି ମୁଇଁ ବହୁତ କପ୍ ଭାଙ୍ଗି ଦେସି। ହେଟା ବି 150 ଟଙ୍କା ହେ କପ୍ଟା। ଆଉ ଦେଖୁନ୍ ଗ୍ଲାସ୍, ମୋତେ ସବୁନୁ ବେଷ୍ଟ ଲାଗଲା ଏଇ ଗ୍ଲାସ୍, ବହୁତ ବଢ଼ିଆ ଅଛି। ଏଇ 6 ପିସ୍କେ 150 ଟଙ୍କା ଏଇଟା ଦେଇଛନ୍। ଏଇଟା ଗୋଟେ ସେଟ୍ 6 ପିସ୍କେ। ଦେଖୁନ୍, ବଢ଼ିଆ ଅଛି ନା? ପ୍ଲେନ୍ ଅଛି, ଲେକିନ୍ ବହୁତ ବଢ଼ିଆ ଅଛି। କୁନୁଆ ପତର ଆଇଲେ ଏଇଟା ପାଏନ୍ ପୁନା ଦେବାର୍ ଲାଗି ସୁବିଧା ହେସି। ଦେଖୁନ୍, ଦୁଇଟା ପ୍ୟାକେଟ୍ ରଖିଛନ୍, ମାନେ ଦୁଇଟା ସେଟ୍ 150 150 ଦେଇକରି। ଏଟା ଦେଖୁଥିଲି ବେଲେ ଏଟା ମାଇଁ ଆଇଲି ଆଉ କହୁଛନ୍, ଲାଇନ୍ ବିଲ୍ ଦେଇ ଯାଇଥିଲା ଗୋ ଲାଇନ୍ ବାଲା, ତମେ ନେଇଥାଇ ବେଲେ ଆଉ ଲାଇନ୍ ବିଲ୍କେ ବୁଝାବ ବୋଲୁଛନ୍। ଏଟା ମାଇର ନାତି, ମାନେ ମୁଇଁ ଭଞ୍ଜା କହେସି। ଆଉ ଏଟା ଲାଇନ୍ ବିଲ୍ ଦେଖୁନ୍, ଏ ବିଲ୍ଟା ଦେଲେ ଆଉ ଗଲେ। ଏତେ ବିଲ୍, ଏତେ ବିଲ୍, ଏତେ ବିଲ୍ ଆଉଛି ଯେ ଆମର୍ ଇନର୍ ଲୋକ୍ ବହୁତ ପୁରା ପରେଶାନ ହେଇଗଲେନ ଲାଇନ୍ ବିଲ୍ର ଲାଗି। ଆଉ ଆସୁଛି ଆଉ ମନ ଇଚ୍ଛା କାଟି ଦଉଛି ଲାଇନ୍ ବିଲ୍ଟା। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଭେଟମା ନୂଆ ଭିଡ଼ିଓ ଥି। Bye bye.